ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁବେଳେ ଭକ୍ତି, ଭଗବାନ, କଳା ସଂସ୍କୃତି ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଯଦି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଏହି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଘର ସାମ୍ନାରେ ହେଉ, ବେଳେବେଳେ ଅଜାଣତରେ ମଧ୍ୟ ହେଉ, ଯଦି ଘରୁ କୁଆଡ଼େ ଚାଲି ଯାଇଛନ୍ତି, ତାହେଲେ କିଛି ପଶୁପକ୍ଷୀ ମଧ୍ୟ ଆପଣଙ୍କ ଘରକୁ ଆସିଥାନ୍ତି। ଆଉ ଆପଣ ଯଦି ଘର ଭିତରେ ଥିବେ, ଆପଣ ଦେଖିଥିବେ ଆପଣଙ୍କ ଘରକୁ କାଉ ହେଉ, ଗାଈ ହେଉ, କୁକୁର ହେଉ, ବିଲେଇ ହେଉ, ଏହିଭଳି ସବୁ ପଶୁପକ୍ଷୀମାନେ ଆସିଥାନ୍ତି, ପାରା ହେଉ। ତ ଏଭଳି ପଶୁପକ୍ଷୀମାନେ ଆସିବାର ଅର୍ଥ ଆମ ଘରକୁ ନିହାତି ଭାବରେ ଅତିଥି ଆସିଲେ ବୋଲି ହିଁ ଭାବିବାକୁ ହେବ। ଓ ଏହାଦ୍ୱାରା କିଛି ଆର ଫଳ ମଧ୍ୟ ଖରାପ ଅଛି, ଭଲ ଅଛି। ତ ସେ ସମ୍ପର୍କରେ ତ ଆମେ ନିଶ୍ଚୟ ଜାଣିବା ଏଇ ଭିଡ଼ିଓରେ। ଚାଲନ୍ତୁ ଜାଣିବା ପଶୁପକ୍ଷୀମାନେ ଘରକୁ ଆସିବାର ଅର୍ଥ କ'ଣ। ଦେଖନ୍ତୁ, ଯଦି ଆପଣଙ୍କ ଘରକୁ ଗାଈ ଆସୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ପ୍ରତି ଲକ୍ଷ୍ମୀ ଭଗବାନ ସନ୍ତୁଷ୍ଟ ଅଛନ୍ତି। ଏଣୁ ଆପଣଙ୍କ ଘରରେ ଧନର ଅଭାବ କେବେ ବି ରହିନଥାଏ। ଯଦି ଆପଣଙ୍କ ଘରକୁ କାଉ ଆସୁଛି, ତାହେଲେ ଆପଣ ଜାଣିଥିବେ ଯେ ଘରକୁ ନିଶ୍ଚିତ ଭାବରେ କୁଣିଆ ଆସିବେ। ଆଉ ଆ ଦ୍ୱାରା ମଧ୍ୟ ଘରରେ ବହୁତ ଶୁଭ ହିଁ ହୋଇଥାଏ। ଯଦି ଆପଣଙ୍କ ଘରକୁ କୁକୁର ଆସେ, ତାହେଲେ ଏହା ଅଶୁଭ ହୋଇଥାଏ ଆଉ ଘରେ ଦରିଦ୍ରତା ମଧ୍ୟ ଦେଖାଦେଇଥାଏ। ଏଣୁ କୁକୁର ଆସିବା କେବେ ଶୁଭ ନୁହେଁ। ଘରକୁ ବିଲେଇ ମଧ୍ୟ ଆସିବା ଏତେ ଶୁଭ ନୁହେଁ। ଯଦି ଘରକୁ ଛେଳି ଆସୁଛି, ତାହେଲେ ବହୁତ ଅଶୁଭ ହୋଇଥାଏ, ତା'ର ପାଦ ପଡ଼ିବା ମଧ୍ୟ କ୍ଷତି। ଯଦି ଘରକୁ ଆପଣଙ୍କର କୁକୁଡ଼ା ଆସେ, ତାହେଲେ ମଧ୍ୟ ଇଏ ବି ଅଶୁଭ ଅଟେ, ଆପଣଙ୍କ ଘରେ ଧନର ଅଭାବ ଦେଖାଦେଇଥାଏ। ଆଉ ଆପଣଙ୍କ ଘରକୁ ଯଦି ପାରା ଆସେ, ତାହେଲେ ଆପଣ ଜାଣିବେ ଇଏ ନିଶ୍ଚିତ ଭାବରେ ଶୁଭ, ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ତ ଆଗକୁ ଆଉ ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି ଏଇ ପଶୁପକ୍ଷୀଙ୍କୁ ନେଇ, କେଉଁ ପଶୁପକ୍ଷୀ ଆସିବା ଦ୍ୱାରା ଆପଣଙ୍କ ଘରେ ଶୁଭ ହୋଇଥାଏ, ଆଉ କେଉଁ ପଶୁପକ୍ଷୀ ଆସିବା ଦ୍ୱାରା ଆପଣଙ୍କ ଘରେ ଅଶୁଭ ହୋଇଥାଏ, ଲକ୍ଷ୍ମୀ ବାସ କରନ୍ତି ନାହିଁ। ତ କ'ଣ କଲେ ଆପଣ ସୁବିଧାରେ ରହିପାରିବେ, ସେ ଉପରେ ନେଇ ମୁଁ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ। ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକି ବଜାଇ ଦିଅନ୍ତୁ।